ଭୁବନେଶ୍ୱର ରବିଟକିଜ ସ୍ଥିତ ସାଇ କିଡ୍ସ ପ୍ଲେ ସ୍କୁଲ ଓ ଡେ କେୟାର ପକ୍ଷରୁ ବାର୍ଷିକ ଉତ୍ସବ ଭଞ୍ଜକଳା ମଣ୍ଡପଠାରେ ଆୟୋଜନ କରାଯାଇଥିଲା। ଶିଶୁମାନଙ୍କର ପ୍ରତିଭା ପ୍ରଦର୍ଶନ ଓ ଶିକ୍ଷା ସଂସ୍କୃତିର ସୁନ୍ଦର ସମନ୍ୱୟ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ବାର୍ଷିକ ଉତ୍ସବର ବିଶେଷ ଆକର୍ଷଣ ଥିଲା ସାଇ ସ୍ମୃତି ସମ୍ମାନ 2025। ଯେଉଁ ସ୍କୁଲର ନିର୍ଦ୍ଦେଶକ ଶ୍ରୀ ରବିନାରାୟଣ ମହାରଣା ସୂଚନା ପ୍ରଦାନ କରିଥିଲେ ଯେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଦକ୍ଷ ଏବଂ ପ୍ରତିଭାଶାଳୀ ଥିଲେ, ସେମାନଙ୍କୁ ସାଇ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା ସମସ୍ତ ଅତିଥି କରକମଳରେ। ରବିନାରାୟଣ ମହାରଣା ସୂଚନା ପ୍ରଦାନ କରିଥିଲେ ଯେ ପିଲାମାନଙ୍କ ମାନସିକ, ବୌଦ୍ଧିକ, ଅନ୍ତର୍ନିହିତ ପ୍ରତିଭା ବିକଶିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆମର ମୁଖ୍ୟ ଅତିଥି ମନ୍ତ୍ରୀ ଏବଂ ସମ୍ମାନିତ ଅତିଥି ବିଧାୟକ କୌଣସି କାରଣବଶତଃ ଆସି ନପାରିବାରୁ ମୁଖ୍ୟ ବକ୍ତା ଭାବେ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ ଓ ଓଡ଼ିଶା ଗୋସେବାର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ତ୍ରିପାଠୀ, ସ୍ଥାନୀୟ କର୍ପୋରେଟର ଶ୍ରୀ ନୃପେଶ ନାୟକ ଏବଂ ବିରଞ୍ଚି ନାରାୟଣ ମହାସୁପକାର କର୍ପୋରେଟର ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଉତ୍ସବକୁ ପରିଚାଳନା କରିଥିଲେ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସ୍ମୃତି ସୁଧା ପଟ୍ଟନାୟକ, ଶିକ୍ଷୟିତ୍ରୀ ଅଞ୍ଜଳି ଦାସ, ଦୀପ୍ତି ଶିକ୍ଷା ମହାନ୍ତି, ଲାଡଲି ପଣ୍ଡା, ରଶ୍ମିତା ସେନାପତି, ଜ୍ୟୋତ୍ସ୍ନା ଆଚାର୍ଯ୍ୟ, ସୁମା ଗୋସ୍ୱାମୀ, ମଧୁସ୍ମିତା ମହାକୁଡ଼, ପୂର୍ଣ୍ଣିମା ତ୍ରିପାଠୀ। ଶିକ୍ଷୟିତ୍ରୀ ଅଞ୍ଜଳି ଦାସ ସୂଚନା ପ୍ରଦାନ କରିଥିଲେ ଯେ ଆମ ସ୍କୁଲ ପ୍ଲେ ବୋର୍ଡ଼ିଂ ଏବଂ day care. Day care means ଯେଉଁ ପିଲାମାନଙ୍କର ପିତାମାତା ଚାକିରିରେ ଯାଆନ୍ତି କିମ୍ବା ବିଜନେସ୍ରେ ଲିପ୍ତ ରୁହନ୍ତି, ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ନିର୍ଭୟରେ ଆମ ସ୍କୁଲରେ ସେମାନେ ଛାଡ଼ି ବିଜନେସ୍ରେ ଏବଂ ଚାକିରିରେ ଯାଆନ୍ତି। ସେ ପିଲାମାନଙ୍କୁ କେୟାର କରିବା ପାଇଁ ଆମ ସ୍କୁଲର ବହୁତ ଷ୍ଟାଫ୍ ମାନେ ତାଙ୍କୁ ଖାଇବା ପାଖରୁ ଆରମ୍ଭ କରିକି ରହିବା ପ୍ଲସ୍ ତା ସଙ୍ଗେ ସଙ୍ଗେ ସବୁକିଛି କେୟାର ନିଅନ୍ତି ଆମ ସ୍କୁଲର ସମସ୍ତ ଷ୍ଟାଫ୍ ମିଶି। ସେଥିପାଇଁ ଆମ ସ୍କୁଲର ଡେ କେୟାର ନାମ ଦିଆଯାଇଛି।
Myself Rabinarayan Maharana, chairman of Sai Kids. ଆଜିକି ଦୀର୍ଘ 13 ବର୍ଷ ହେଲାଣି ଆମେ ଆନୁଆଲ୍ ଫଙ୍କସନ୍ ମାନେ ପାଳିତ କରିଆସୁଛୁ। ଆଉ ଏଇ ଆନୁଆଲ୍ ଫଙ୍କସନ୍ରେ ବିଶେଷ କରି ଆମେ ସାଇ ସ୍ମୃତି ସମ୍ମାନ ମାନେ ପ୍ରଦାନ କରିଥାଉ। ଯେଉଁମାନେ ସମାଜ ପ୍ରତି କିଛି ଅବଦାନ ରହୁଛି, ଯେମିତିକି ଡିଫେନ୍ସ ଲାଇନ୍ ହେଉ, ଡକ୍ଟର ହେଉ, ଯେଉଁ ବି ପ୍ରତିଭାଶୀଳ ମାନେ ଭକ୍ତମାନେ ଅଛନ୍ତି, ସ୍ମୃତି ସମ୍ମାନ ଯେଉଁମାନେ କିଛି ଜଜ୍ ଅଛନ୍ତି ତାଙ୍କୁ ପ୍ରଦାନ କରାଯାଇଛି, ଡିଫେନ୍ସ ଲାଇନ୍ର ଲୋକଙ୍କୁ ପ୍ରଦାନ କରାଯାଇଛି। ଆଉ କେବଳ ବ୍ୟକ୍ତି ବିଶେଷ ନୁହେଁ, ଆମର ଷ୍ଟୁଡ଼େଣ୍ଟମାନଙ୍କୁ ବି ମାନେ ସାଇ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି, ଯେଉଁମାନେ ଉପରେ ଆମର ଆକ୍ଚୁଆଲି ସ୍କୁଲରେ ବହୁତ କିଛି ଆକ୍ଟିଭିଟି ହୁଏ, ଯେମିତିକି sports, inter school rhymes competition, speech competition, colouring competition। ତ ସେମାନଙ୍କ ମଧ୍ୟରେ ଯେଉଁମାନେ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ସାଇ ସ୍ମୃତି ସମ୍ମାନରେ ଆନୁଆଲ୍ ଡେରେ ଆମେ ପ୍ରଦାନ କରିଥାଉ। ଆମର ଆକ୍ଚୁଆଲି ଆଇନ ମନ୍ତ୍ରୀ ଆସିବାର ଥିଲା, ସେ ଆସିନାହାନ୍ତି, ଆସିବେ, ଆଗକୁ ଆସିବାର ଅଛି। ଆମର କାର୍ଯ୍ୟକ୍ରମ ସରିନି ଏପର୍ଯ୍ୟନ୍ତ। ସେ ଆଉ ହାଫ୍ ଆନ୍ ଆୱାର ମଧ୍ୟରେ ଆସିପାରନ୍ତି ଆଇନ ମନ୍ତ୍ରୀ ଆଉ ଆମର ବାବୁ ସିଂ MLA ଯିଏ ଅଛନ୍ତି। ଆଉ ମେୟର ଆସିଥିଲେ, ସୁଲୋଚନା ମ୍ୟାଡ଼ାମ୍ ଆସିଥିଲେ। ସୁଲୋଚନା ମ୍ୟାଡ଼ାମ୍ ଆଉ ଆମର କର୍ପୋରେଟର ଲିଟୁ ଭାଇ ଆଉ ବିରଞ୍ଚି ନାରାୟଣ ମହାସପକାର, ଏମାନଙ୍କ ଦ୍ୱାରା ଆମେ ସାଇ ସ୍ମୃତି ସମ୍ମାନରେ ମଦର୍ସମାନଙ୍କୁ, ଫାଦର୍ସମାନଙ୍କୁ, ଯେଉଁମାନେ ପ୍ରତିଭାଶୀଳ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଆଉ ଆମର ଛାତ୍ରଛାତ୍ରୀମାନଙ୍କୁ ଦେଇଥିଲୁ। ଆଗାମୀ ଲକ୍ଷ୍ୟ ଏଇଆ ଯେ କି ଆମର ପିଲାମାନେ ତାଙ୍କର ପ୍ରତିଭାର ବିକଶିତ ହେଉ, ମାନସିକ ବୌଦ୍ଧିକ କ୍ଷେତ୍ରରେ ବିକାଶ ହେଉ, ସେମାନେ ଆଗକୁ ନିଜର ପ୍ରତିଭାର ମାନେ ବିକଶିତ କରନ୍ତୁ, ଏଇଆ ହେଲା ମୋର ମୂଳ ଲକ୍ଷ୍ୟ। ଚାଲିଛି ସାର୍, ସବୁ ଭଗବାନଙ୍କ ଉପରେ ଆଉ ସମସ୍ତଙ୍କର ଆଶୀର୍ବାଦ ଉପରେ ଡିପେଣ୍ଡ କରୁଛି। ଯଦି ଭଗବାନ ସାଥ ଦେଲେ ତ ନିଶ୍ଚୟ ଖୋଲିବ।
ମୁଁ ଅଞ୍ଜଳି ଦାସ, ସାଇ କିଡ୍ସ ସ୍କୁଲର ଶିକ୍ଷୟିତ୍ରୀ। ମୁଁ ବିଗତ 13 ବର୍ଷ ହେଲାଣି ସ୍କୁଲରେ ରହିଅଛି, ଶିକ୍ଷୟିତ୍ରୀ ଭାବେ କାମ କରୁଛି ଏବଂ ସ୍କୁଲର ଆଜି ଆମର 13ତମ ଆନୁଆଲ୍ ଦିବସ ପାଳନ କରାହେଉଛି। ଏଥିରେ ହାରାହାରି 330 ପିଲା ଅଛନ୍ତି ଆମ ସ୍କୁଲରେ। ତା ସହିତ 16 ଜଣ ଶିକ୍ଷୟିତ୍ରୀ ଅଛନ୍ତି, 16 20 ଜଣ ଆମର ସହକର୍ମୀ ଅଛନ୍ତି, ତା ସହିତ ଅଫିସିଆଲି ଷ୍ଟାଫ୍ସ ବି ଅଛନ୍ତି। ଆଉ ଆଜିର ଆମର ଓନ୍ଲି ପାଠପଢ଼ା ନାହିଁ, ଆମର ତାଇକ୍ୱେଣ୍ଡୋ ଶିଖା ହେଉଛି, ସ୍କେଟିଂ ଶିଖା ହେଉଛି, ଆର୍ଟ ଶିଖା ହେଉଛି, ଡ୍ୟାନ୍ସ ଶିଖା ହେଉଛି ଆଣ୍ଡ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟସ୍ ବି ଆମ ସ୍କୁଲରେ ଶିଖା ହେଉଛି, ଯେଉଁଥିପାଇଁ କି ପିଲାମାନେ ବି ବାହାରେ ଯାଇ ନ୍ୟାସନାଲ୍ ଲେବୁଲରେ ବି ପାର୍ଟିସିପେଟ୍ କରିକି, ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିକି ପ୍ରାଇଜ୍ ବି ଆଣୁଛନ୍ତି। ହଁ, ସ୍କୁଲରେ ସବୁତକ ସାଂସ୍କୃତିକ ପ୍ରୋଗ୍ରାମ, ସାଂସ୍କୃତିକ ଫେଷ୍ଟିଭାଲ ଗୁଡ଼ିକ ଆମର ସବୁ ଜିନିଷ ଆମେ ତାଙ୍କର ସମାନ ତିଥିରେ ହିଁ ଆମେ ପିଲାମାନଙ୍କ ନେଇ ପାଳନ କରିଥାଉ।
ଆପଣଙ୍କ ସ୍କୁଲରେ
ଆମର ଆଜିର ପ୍ରୋଗ୍ରାମରେ ଛୁଆମାନ ପିଲାମାନଙ୍କ ସହିତ ଅଭିଭାବକମାନେ ବି ଯେଉଁ ସହଯୋଗ କରିଛନ୍ତି। ସେ ମାଆମାନଙ୍କର ବି ଅଲଗା ନୃତ୍ୟ ପ୍ରୋଗ୍ରାମ ଅଛି, ବାପାମାନଙ୍କର ଗୋଟେ ଛୋଟ ଆକ୍ଟ ପ୍ଲେ ଥିଲା, ଯେଉଁଟାକି ଆମେ ବାପା ମା' ମାନଙ୍କୁ, ଅଭିଭାବକମାନଙ୍କୁ ଆମେ ଷ୍ଟେଜରେ ପ୍ରୋଗ୍ରାମ ପାଇଁ ଆଣିବାର ଇଏ ହେଉଛି ଯେ ସେମାନେ ତାଙ୍କ ଛୁଆମାନଙ୍କୁ ଇନ୍ସପାୟାର, ଛୁଆମାନେ ଇନ୍ସପାୟାର ହୁଅନ୍ତୁ ବାପା ମାଆଙ୍କ ଠାରୁ, ମା ବାପାଙ୍କଠୁ ଦେଖିକି ସେମାନେ ବି ଆହୁରି ଭଲ ପରଫର୍ମାନ୍ସ ଦେଇପାରିବେ ଷ୍ଟେଜରେ। ପ୍ରୋଗ୍ରାମ ହିଁ ଥିଲା ସେ ଗୀତ, ଆକ୍ଚୁଆଲି ଗୀତ ଉପରେ ହିଁ ପ୍ରୋଗ୍ରାମ ଥିଲା, ଯେଉଁଥିରେ କି ଆମର ଗୋଟେ ମହିଷାସୁର ମର୍ଦ୍ଦିନୀ ଥିଲା ପିଲାମାନଙ୍କୁ ନେଇକି, ସମ୍ବଲପୁରୀ ଗୀତର ବି ପ୍ରୋଗ୍ରାମ ଅଛି। ତା ସହିତ ଆପଣଙ୍କର ସିପାହୀମାନଙ୍କୁ ନେଇକି ବି ପ୍ରୋଗ୍ରାମ, ପୋଲିସମାନଙ୍କୁ ନେଇକି ବି ପ୍ରୋଗ୍ରାମ ଅଛି, ଯେଉଁଟାକି ଆମର ବିଜୟୀ ଭବ ହେଉଛି, ସମ୍ବଲପୁରୀ ସଙ୍ଗ ବି ଅଛି, ଅୟିଗିରି ନନ୍ଦିନୀ ମା ଦୁର୍ଗାଙ୍କର ଗୋଟେ ପରଫର୍ମାନ୍ସ ବି କରାଯାଇଛି। କେୟାର ଆମର ଏଇଠି ଡେ କେୟାର ମିନ୍ସ ଡେ ବୋର୍ଡ଼ିଂରେ ପିଲା ରହୁଛନ୍ତି। ପିଲାମାନଙ୍କ ଯେଉଁ ଅଭିଭାବକ ଅଭିଭାବିକାମାନେ କାମ କରୁଛନ୍ତି, ସେମାନଙ୍କୁ ବାହାରେ ଜବ୍ କରୁଛନ୍ତି, ସେମାନେ ତାଙ୍କ ଛୁଆମାନଙ୍କୁ ଆମର ସକାଳ 8ଟାରୁ ରାତି 8ଟା ଯାଏଁ ଆମ ପାଖରେ ଛାଡ଼ିକି ଯାଉଛନ୍ତି। ଆମେ ସେମାନଙ୍କର ଦେଖାଶୁଣା କରିବା ପାଇଁ ବି ଆମର ଅଲଗା ରୋଷେଇ ବାଲା ରଖାହେଇଛି। ତାଙ୍କୁ ଶୁଆଇବା, ଖୁଆଇବା, ତାଙ୍କର ପୁରା ପ୍ରପର୍ କେୟାର ଦିନ ଯାକ ନେବା ପାଇଁ ବି ଆମର ଅଲଗା ଷ୍ଟାଫ୍ସ ଅଛନ୍ତି। ଆମେ ସେଇ ଭାବରେ ସେମାନଙ୍କୁ ରଖୁଛୁ ଛୁଆମାନଙ୍କୁ।
13 ବର୍ଷ ଭିତରେ ମ୍ୟାଡ଼ାମ୍ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଆରମ୍ଭରୁ?
ହଁ, 13 ବର୍ଷ ଭିତରେ ତ ଆମେ ବହୁତ କିଛି ପରିବର୍ତ୍ତନ ହେଇଛି। ଆମେ ଆରମ୍ଭ କରିଥିଲୁ 50 ଜଣ ପିଲାଙ୍କୁ ନେଇକି, ବର୍ତ୍ତମାନ ଆମର 330 ପିଲା ଅଛନ୍ତି। ତା ସହିତ ବୋର୍ଡ଼ିଂର ବି ଆମର 6-7 ଜଣ ପିଲାଙ୍କର ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ 35ରୁ 45 ଭିତରେ ପିଲା ଅଛନ୍ତି ଡେ ବୋର୍ଡ଼ିଂରେ ବି। ତ ପିଲା ନିଶ୍ଚିନ୍ତ ଆମେ ପ୍ରତିବର୍ଷ, ମୁଁ ଯାହା ଭାବୁଛି, ଆମେ ପ୍ରତିବର୍ଷ ଗୋଟେ ଷ୍ଟେପ୍ ହଉ ନା ଦୁଇ ଷ୍ଟେପ୍ ନିଶ୍ଚିନ୍ତ ଆଗକୁ ବଢ଼ୁଛୁ। ଆଉ ଆଗକୁ ବି ଏଇ ଇଏ ରଖିଛୁ ଯେ ଭଗବାନଙ୍କର ଆଶୀର୍ବାଦ ରହିଲେ ଆଉ ଆମର ପ୍ୟାରେଣ୍ଟସ୍ମାନଙ୍କର ସହଯୋଗ ରହିଲେ ଆମେ ଆହୁରି ଆଗକୁ ଯିବୁ ବିଗତ ଦିନରେ।
ଧନ୍ୟବାଦ।